ହାଏ ଫ୍ରେଣ୍ଡସ୍, ମୁଁ ଲିଜା। Welcome back my YouTube channel. ମୁଁ ଆଜି ଆପଣଙ୍କ ସହ ସେୟାର କରିବି ଗୋଟେ ଇଜି ହେୟାର ଷ୍ଟାଇଲ୍, ଯେଉଁଟାକି ଆପଣମାନେ ପାର୍ଟି, ଫଙ୍କସନ୍, କଲେଜ, ଘରେ, ଯେଉଁଠି ଯୁଆଡ଼େ ବି ଯିବେ ସିଆଡ଼େ ବି କରିକି ଯାଇପାରିବେ। ଘରେ ବି କରିପାରିବେ, କେଉଁ ମ୍ୟାରେଜ୍ ଫଙ୍କସନ୍କୁ ଯିବାର ଥିବ ସେଠି ବି କରିପାରିବେ। ସେଇଟା ପୁରା ଇଜି। ସେଥିପାଇଁ କେବଳ ଗୋଟେ କ୍ଲଚର୍ ଆଉ ଗୋଟେ ରବର ଦରକାର। ଏଇ ରବରଟା ମୁଁ ଏଥିପାଇଁ ନେଇଛି କାହିଁକିନା ଏଥିରେ ଚୁଟି ଛିଡ଼େନି, ଅଳ୍ପ ଛିଡ଼େ, ବଡ଼ ସାଇଜ୍ର ଅଛି। ସେଥିଲାଗି ଯେତେ ଛୋଟ ରବର ନେବେ ସେଥିରେ ଅଧିକ ହେୟାର୍ ଛିଡ଼ିବ, ସେଥିଲାଗି ଏଇଟାକୁ ମୁଁ ନେଇଛି। ଫାଷ୍ଟ ହେୟାରକୁ ଯେମିତି କୁଣ୍ଡେଇବା କଥା ସେମିତି କୁଣ୍ଡେଇ ଦେବେ ହାଇ ପୋନିଟେଲ୍ କରିକି। ଏଇଟା ଟିକେ ହାଇ ପୋନିଟେଲ୍ କରିବେ, ଉପରକୁ ବାନ୍ଧିବେ। ଦେଖିପାରୁଥିବେ ମୁଁ ଏବେ ଯେମିତି ବାନ୍ଧୁଛି ସେମିତି ଉପରକୁ ବାନ୍ଧିବେ। ଯଦି ଫ୍ରଣ୍ଟ ସାଇଡ଼୍ରୁ ଏମିତି ହେୟାର୍ କାଟିଥିବେ ତ କାଟିଥିବେ, ନହେଲେ ନାହିଁ। ନ କାଟିଥିଲେ ଲଙ୍ଗ୍ ହେୟାର୍ ଥିଲେ ବି କିଛି ଅସୁବିଧା ନାହିଁ। ଏମିତି ତାକୁ ରବରଟାକୁ ପୁରା ଟାଇଟ୍ କରିକି ବାନ୍ଧିଦେବେ। ଏଇ ରବରଟା ଯେତେ ଟାଇଟ୍ କରିକି ବାନ୍ଧିଲେ ବି ଚୁଟି ଛିଡ଼ିବନି। ହେଲେ ଛୋଟ ସାଇଜ୍ର ରବର ଥିଲେ ସେଇଟା ଯେତେବେଳେ ବାହାର କରିବେ ସେତେବେଳେ ଅଧା ଚୁଟି ଛିଡ଼ିଯିବ, ସେଥିଲାଗି ମୁଁ ଏଇଟାକୁ ନେଇଛି। ଯଦି ଆଗ ସାଇଡ଼୍ରୁ ହେୟାର୍ ଛୋଟ କରି କାଟିଥିବେ ତାହେଲେ ଏମିତି କୁଣ୍ଡେଇବେ, ନହେଲେ ଆଗ ପଟ ସାଇଡ଼୍ ଯେମିତି ଚାହିଁବେ ସେମିତି କୁଣ୍ଡେଇ ପାରିବେ। ଫାଷ୍ଟ ତାକୁ ଏମିତି ପୁରାପୁରି ଟାଇଟ୍ରେ ଭଲ ଭାବରେ ବାନ୍ଧିଦେବେ, ନର୍ମାଲ୍ ଯେମିତି ଚୁଟି ବାନ୍ଧନ୍ତି। ଦେଖନ୍ତୁ, ମୁଁ ପୁରା ଟାଇଟ୍ରେ ବାନ୍ଧିଦେଲି ଏବେ। ତାପରେ ତାକୁ ଏମିତି ଅଳ୍ପ ଅଧାରୁ କିଣା ରଖିକି ଅଳ୍ପ ମୋଡ଼ିବେ। ମୋଡ଼ିକି ତାକୁ ଫୋଲ୍ଡ କରିକି ଏମିତି ରଖିବେ। ତାପରେ ଯେଉଁ କ୍ଲଚର୍ଟା ନେଇଥିବେ ସେଇ କ୍ଲଚର୍ଟା ଟିକେ ଲମ୍ବା ସାଇଜ୍ର ହେଇଥିବ। ଆକ୍ଚୁଆଲି ମୁଁ ଦେଖେଇଲି ଗୋଟେ କ୍ଲଚର୍, ମୋ ହାତରେ ଲାଗିଲା ଆଉ ଗୋଟେ କ୍ଲଚର୍, କାହିଁକିନା ପାଖରେ ତିନିଟା କ୍ଲଚର୍ ଥିଲା ତ ମୁଁ ଜାଣିପାରିଲିନି, ଏଇଟା ନେଇଯାଇଛି। ହେଲେ ଏମିତି କ୍ଲଚର୍ ନେବେନି, ଟିକେ ଲମ୍ବା ସାଇଜ୍ର। ମୁଁ ଫାଷ୍ଟ ଯେଉଁ କ୍ଲଚର୍ଟା ଦେଖେଇଥିଲି ସେମିତି ନେବେ, ତାଠୁ ଟିକେ ଲମ୍ବା ନେଲେ ବି ଚଳିବ। ଯେତେ ଲମ୍ବା କ୍ଲଚର୍ ନେବେ ହେୟାର ଷ୍ଟାଇଲ୍ଟା ସେତେ ଜଣାପଡ଼ିବ। ମୁଁ ବ୍ଲାକ୍ କଲର୍ ଡ୍ରେସ୍ ପିନ୍ଧିଛି, ହେୟାର୍ ବି ବ୍ଲାକ୍ କଲର୍, ସେଥିଲାଗି ହେୟାର ଷ୍ଟାଇଲ୍ଟା ସେତେ ଜଣା ପଡ଼ୁନି। ତାପରେ ମୁଁ କ୍ଲଚର୍ଟା ବି ଭୁଲରେ ନେଇଗଲି। ଏ କ୍ଲଚର୍ଟା ମୋର ଆର କ୍ଲଚର୍ଟା ନେବାର ଥିଲା। ତଥାପି ଦେଖିପାରୁଥିବେ, ଯେତେ ଲମ୍ବା କ୍ଲଚର୍ ନେବେ ହେୟାର ଷ୍ଟାଇଲ୍ଟା ସେତେ ଜଣାପଡ଼ିବ। ମୁଁ ଭୁଲରେ ଏଇ କ୍ଲଚର୍ଟା ମାରିଦେଲି ତ ସେଥିଲାଗି ଠିକ୍ସେ ଜଣାପଡ଼ୁନି। ତାପରେ ବ୍ଲାକ୍ କଲର୍ ଡ୍ରେସ୍ ପିନ୍ଧିଛି ତ ହେୟାର ଷ୍ଟାଇଲ୍ଟା ବି ଜାଣି ହେଉନି ଠିକ୍ସେ। ଯେତେ ଲଙ୍ଗ୍ ହେୟାର୍ ଥିବ, ଲଙ୍ଗ୍ ହେୟାର୍କୁ ଏମିତି କରିକି ସର୍ଟରେ କୁଣ୍ଡେଇ ପାରିବେ। ଦେଖିପାରୁଥିବେ ମୋର କେତେ ଲଙ୍ଗ୍ ଚୁଟି ଥିଲା, ହେଲେ ଏମିତି କୁଣ୍ଡେଇଲା ପରେ ସର୍ଟ ହେଇଗଲା। ଏମିତି ବାହାଘର, ଫଙ୍କସନ୍, ପାର୍ଟି, କଲେଜ ଯୁଆଡ଼େ ଚାହିଁବେ ସିଆଡ଼େ ବି ଏମିତି କୁଣ୍ଡେଇକି ଯାଇପାରିବେ। ଆଗ ପଟ ଯଦି ଏମିତି ହେୟାର୍ କାଟିଥିବେ ତାହେଲେ ତ ଖୋଲା ଛାଡ଼ିବେ, ନହେଲେ ଟିକଟକ୍ କ୍ଲିପ୍ ବି ମାରିପାରିବେ। ବ୍ଲାକ୍ କଲର୍ ଡ୍ରେସ୍, ସେଥିଲାଗି ହେୟାର ଷ୍ଟାଇଲ୍ଟା ଜଣା ପଡ଼ୁନି। ଅଲଗା କେଉଁ ଡ୍ରେସ୍ ହେଇଥିଲେ ଠିକ୍ସେ ଜଣା ପଡ଼ିଥାନ୍ତା। ତଥାପି ଦେଖିପାରୁଥିବେ, ଲଙ୍ଗ୍ ଯେଉଁମାନଙ୍କର ଅଧିକ ଲଙ୍ଗ୍ ହେୟାର୍ ଥିବ ସେମାନଙ୍କୁ ଏଇଟା ହିଁ ଭଲ ଲାଗିବ। ଅଳ୍ପ ଚୁଟି ଥିଲେ ଏତେ ଖାସ୍ ଲାଗିବନି। ଏମିତି ଯଦି ହେୟାର୍ ଆଗ ପଟକୁ ଆସେ, ଏମିତି ଗୋଟେ କ୍ଲିପ୍ ମାରିଦେବେ, ନହେଲେ ଖୋଲା ବି ଛାଡ଼ିପାରିବେ। ଯେମିତି ଇଚ୍ଛା ସେମିତି କରିବେ। ଦେଖିପାରୁଥିବେ। ଏମିତି ମାରିଦେଲି ଦୁଇପଟ ସାଇଡ଼ରୁ। ଆସୁଛି, ଦେଖିପାରୁଥିବେ ଏମିତି। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।